ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଲ୍ସ ଆଣ୍ଡ ମେମୋରିଜ୍କୁ। ଆଜି ମୁଁ କରିବି ଚଟପଟା ମଟର ପାଣି। ଏଥିରେ ଟିକେ ବି ତେଲ ପଡ଼ିନି ଆଉ ଖାଇବାକୁ ପୁରା ଟେଷ୍ଟି। ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ମୁଁ ନେଇଛି ଦେଶୀ ସୋଲା ଓ ଅଳ୍ପ ଧଳା ମଟରକୁ 4-5 ଘଣ୍ଟା ବତୁରାଇ ରଖିଥିଲି। ତାକୁ ଅଳ୍ପ ଲୁଣ ଆଉ ପାଣି ଦେଇକି ଭଲ ଭାବରେ ସିଝେଇକି ରଖିଦେଇଛି। ପୁରା ନରମ ହୋଇଛି। ଗୋଟେ ଆମ୍ବୁଲକୁ ପାଣିରେ ଭିଜେଇକି ରଖିଛି। ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି। ଗୋଟେ କାକୁଡ଼ିକି ମଧ୍ୟ ଛୋଟ ପୁରା କୁନି କୁନି କାଟିକି ନେଇଛି। ଗୋଟେ ପିଆଜ ବି ଛୋଟ କାଟିକି ନେଇଛି। 3-4ଟା କଟା କଞ୍ଚା ଲଙ୍କା, ଛଣା ସେଓ, କଳା ଲୁଣ ଅଳ୍ପ, ଚାଟ୍ ମସଲା, ଭଜା ଜିରା ଲଙ୍କା ଗୁଣ୍ଡ, ଆମଚୁର ପାଉଡ଼ର ଆଉ ଧନିଆ ପତ୍ର ନେଇଛି। ଏବେ ଗୋଟେ ବଡ଼ ବୋଲ୍ ନେବା। ସେଥିରେ ସିଝେଇଥିବା ସୋଲା ମଟରକୁ ଅଳ୍ପ ପକାଇବା। ସୋଲା ମଟରକୁ ଅଳ୍ପ କ୍ରସ୍ କରିଦେବା। କ୍ରସ୍ କଲେ ମଟର ପାଣି ଖାଇଲା ବେଳକୁ ଆମକୁ ଭଲ ଲାଗିବ। ତାପରେ ଯେଉଁ ଆମ୍ବୁଲ ବତୁରେଇକି ରଖିଥିଲେ, ହାତରେ ଅଳ୍ପ ଟିକେ ଚକଟି ଦେବା। ଆମ୍ବୁଲ ଏଇଟା ବହୁତ ଖଟା, ମୁଁ ସେଇଥିପାଇଁ ଗୋଟେ ଆମ୍ବୁଲ ନେଇଛି। ଆମ୍ବୁଲ ଯଦି ନଥିବ ଆପଣଙ୍କ ପାଖରେ, ତାହେଲେ ତେନ୍ତୁଳି ଅଳ୍ପ ନେଇ ତାକୁ ବତୁରେଇକିରି ତେନ୍ତୁଳି ପାଣି ନେଇପାରିବେ। ସେଥିରେ ଦରକାର ହେଲେ ଅଳ୍ପ ଟିକେ ସାଧା ପାଣି ପକାଇବା। ତାପରେ ବ୍ଲାକ୍ ସଲ୍ଟ ସ୍ୱାଦ ଅନୁସାରେ ପକାଇବା। ଚାଟ୍ ମସଲା ଗୋଟେ ଛୋଟ ଚାମଚ, ଆମଚୁର ପାଉଡ଼ର ବି ଗୋଟେ ଛୋଟ ଚାମଚ କିମ୍ବା ଆଉ ଟିକେ ବି ପକାଇ ପାରିବେ। ଭଜା ଜିରା ଲଙ୍କା ଗୁଣ୍ଡ ନିଜ ଅନୁସାରେ ଯେତିକି ରାଗ ଖାଉଥିବେ। ମୁଁ ଗୋଟେ ଛୋଟ ଚାମଚ ନେଇଛି। କାକୁଡ଼ି ଅଳ୍ପ ଆଉ ଟମାଟୋ ଅଳ୍ପ, କଟା କଞ୍ଚା ଲଙ୍କା ନିଜ ହିସାବରେ ନେବେ। ଯଦି ଛୋଟ ପିଲା କିଏ ଥିବେ, ତାହେଲେ କଞ୍ଚା ଲଙ୍କା ସ୍କିପ୍ କରିଦେବେ। ପିଆଜ ତ ମଷ୍ଟ। ପିଆଜ ଆମେ ଅଧିକା ଟିକେ ନେବା। ଗୋଟେ ପିଆଜ ମୁଁ ଏଠି ନେଇଛି ଛୋଟ ଛୋଟ କାଟିକିରି। ତାପରେ ଭଲକରି ମଟର ପାଣିକୁ ପିଆଜ, ଟମାଟୋ, ଏ ମସଲାକୁ ସବୁ ଗୋଳେଇ ଦେବା। ଶେଷରେ ଛଣା ସେଓ ଆଉ ଧନିଆ ପତ୍ର ଉପରେ ପକାଇ ଆମର ମଟର ପାଣି ରେଡ଼ି ହେଇଗଲା। ମୁଁ ଏଇ ଚଟପଟା ରେସିପିଟି ପୁରୀ ଯାଇଥିଲି ବୁଲିବାକୁ, ସେଇଠି ଖାଇଥିଲି। ଘରେ ପ୍ରାୟ ମୁଁ ଏହାକୁ କରେ। ମୋ ପିଲାମାନଙ୍କର ଏହା ବହୁତ ପସନ୍ଦ। ସନ୍ଧ୍ୟାବେଳେ ଛୋଟ ମୋଟ ଭୋକ ହେଉଥିଲେ ଏହାକୁ ଘରେ କରି ଖାଆନ୍ତୁ ଆଉ ନିଜ ଫିଲିଂ ମୋ ସହ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।